ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜୁଆ ମାୟା ଜାଲରେ ନବରଙ୍ଗପୁର ଜିଲ୍ଲା। ବିଭିନ୍ନ ଜନଗହଳି ମଣ୍ଡେଇ ଯାତ୍ରାମାନଙ୍କରେ ଖୁଲ୍ଲମଖୁଲ୍ଲା ଜୁଆ ଓ ଖୁଡ଼ୁଖୁଡ଼ି ଖେଳ ଚାଲିଛି। ଏହାକୁ ପୋଲିସ ଦେଖି ମଧ୍ୟ ଘୋର ନିଦ୍ରା ସାଜୁଥିବା ଅଭିଯୋଗ ହୋଇଛି। ଜୁଆ ମାୟା ଜାଲରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଅଧିକାଂଶ ଇଲାକା। କମ୍ ସମୟରେ ଅଧିକ ଧନ ପାଇବା ଲୋଭରେ ଶ୍ରାଦ୍ଧ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବର୍ବାଦ ହେଉଛନ୍ତି ଶହ ଶହ ପରିବାର। ଗ୍ରାମର ମଣ୍ଡେଇ ସମୟରେ ପରମ୍ପରା ନାଁରେ ଜୁଆ ଭଳି ବେଆଇନ କାର୍ଯ୍ୟ ଚାଲିଛି। ପୋଲିସ ପାଖରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସାଧାରଣରେ କୁହାଯାଉଛି। ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଆଦିବାସୀ ପରଛିପାରା ଗ୍ରାମରେ ଗତ 24 3 ବୁଧବାର ଦିନ ମଣ୍ଡେଇ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରେ ବହୁ ପରିବାର ଆସିଥାନ୍ତି। ଏଠାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ ଲୋକଙ୍କ ଭିଡ଼। ଏଥିରେ ବଜାର ସହିତ ବହୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଥିବା ବେଳେ ବେଆଇନ ଭାବେ ଜୁଆ ଖେଳ ସହିତ ଖୁଡ଼ୁଖୁଡ଼ି ମଧ୍ୟ ପୋଲିସ ସମ୍ମୁଖରେ ନିରନ୍ତର ଲାଗି ରହିଛି। ନବରଙ୍ଗପୁର ଏସ୍ପିଙ୍କୁ ଖବର ଜଣାଇବା ପରେ ମଧ୍ୟ ଏହା ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଜୁଆ ଖେଳ ପାଇଁ ସହଯୋଗ କରୁଛି କି ପୋଲିସ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଉଛି। ରାଇଘର ନବରଙ୍ଗପୁରରୁ ଉମେଶ ସାହୁ ଓ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।